ସରକାର କା ମାଲ୍ ଦରିଆ ମେ ଡାଲ୍। 5T ନାଁରେ ବଦଳିଗଲା ସ୍କୁଲର ରଙ୍ଗ, ଆଉ ତାପରେ ଖସିଲା ଟାଇଲ୍, ଫାଟିଲା ମୁଣ୍ଡ। ସାଜସଜ୍ଜାରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଖର୍ଚ୍ଚ କରାଗଲା, ହେଲେ ମାତ୍ର କେତେଟା ବର୍ଷ ଯାଇଛି କି ନାହିଁ ସାମ୍ନାକୁ ଆସିଲା ଅସଲ ଚିତ୍ର। ଆପଣ ଦେଖୁଥିବା ଏ ଦୃଶ୍ୟ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ବଜେନ୍ଦ୍ରଚନ୍ଦ୍ର ଉଚ୍ଚ ବିଦ୍ୟାଳୟର। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ପିଅନ ଓ ସ୍କୁଲ କମିଟି ସଭାପତି।
ମୁଁ ଡୋରଟା ଖୋଲିଲା ବେଳେ ପଡ଼ିଗଲା ଟାଇଲି, ମୁଣ୍ଡ ଉପରେ ପଡ଼ିଗଲା।
କ'ଣ ହେଇଥିଲା କ୍ଷତି?
ଆଞ୍ଚୁଡ଼ି ହେଇଗଲା ବାଡ଼େଇ।
ଆଉ ପିଲାମାନଙ୍କ ଉପରେ ଟାଇଲ୍?
ସେପଟେ ପଡ଼ିଥିଲା, ଖସି ପଡ଼ିଲା, ସେମିତି ଆଞ୍ଚୁଡ଼ି ହେଇଥିଲା।
ପିଲାମାନଙ୍କ ଉପରେ?
ହଁ, ସେପଟେ।
5T school ନାଁରେ ଅତି ଅନୁନ୍ନତ ମାନର କାମ ହେଇଛି। ଏଠି ବାଲି ଉପରେ ଜଷ୍ଟ ସେମାନେ ଟାଇଲ୍ କି ଛପେଇ ଦେଇଛନ୍ତି, ଯେଉଁ ଟାଇଲ୍ ଗୁଡ଼ାକ ଖସି ପଡ଼ୁଛି। ଆମର ବସନ୍ତ ଭାଇ ବୋଲି ଜଣେ ପିଅନ, ସେ କବାଟ ଦେଲା ବେଳକୁ ତାଙ୍କ ମୁଣ୍ଡ ଉପରେ ଟାଇଲ୍ ପଡ଼ିଲା। ଏଠି 5T ନାଁରେ ଅତି ଅନୁନ୍ନତ ମାନର ଟିଣ ପଡ଼ିଛି। ସେ ଟିଣ ଗୁଡ଼ାକ କଣା ହେଇଗଲାଣି। ଉପରେ ବିନା ଚୂନ ନ ଛଡ଼େଇକି ତା ଉପରେ ସିଲିଂ କରାହେଇଛି, ଯାହାଫଳରେ ସିଲିଂ ଗୁଡ଼ାକ ଖସି ପଡ଼ୁଛି। ଆମର ଗୋଟେ ପିଲା ଉପରେ ସିଲିଂ ପଡ଼ିଗଲା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଦୁଇଟା ଫ୍ୟାନ୍ ବର୍ତ୍ତମାନ ଲୋଚା ହେଇଯାଇଛି। ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଆମର କ୍ଲାସ୍ ରୁମ୍ ନାହିଁ। ବର୍ତ୍ତମାନ କ୍ଲାସ୍ କରିବା ପାଇଁ ଶିକ୍ଷକମାନେ ଭୟ କରୁଛନ୍ତି।
ଛାତରୁ ଗଳୁଛି ବର୍ଷା ପାଣି। 5T କାନ୍ଥରୁ ଧୀରେ ଧୀରେ ଖସୁଛି ପ୍ଲାଷ୍ଟର। କାନ୍ଥରୁ ଟାଇଲ୍ ବାହାରି ତଳେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଆଉ ନୂଆ କରି ହୋଇଥିବା ଏ ଟଏଲେଟ୍ କଥା ନ କହିବା ଭଲ। ସ୍କୁଲରେ 1150 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ରୂପଭେକ ବଦଳିବା ପାଇଁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଆଉ ତାପରେ ସ୍କୁଲର ରୂପଭେକ ସତରେ ବଦଳିଗଲା। ହେଲେ ସବୁକିଛି ସରିଗଲା ପରେ ଯଥାପୂର୍ବଂ ତଥା ପରଂ। ଏକଥା ଆମେ କହୁନୁ, ଏପରି ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍କୁଲ ପରିଚାଳନା ଓ ଅଭିଭାବକ କମିଟି।
ତ ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ ଯେମିତି ସବୁ ଜାଗା କାମ କରିବ, କାରଣ ଆମର ଇନ୍ ଟର୍ମସ୍ ଅଫ୍ ଷ୍ଟ୍ରେନ୍ଥ ଆମ ଡିଷ୍ଟ୍ରିକ୍ଟର one of the largest school having 1150 students. So ମୁଁ ତା ଦିଗରେ କାମ କରୁଛି। ଟାଇଲ୍ସ ଆପଣ ଯେଉଁ ଡୋରରେ ଯେଉଁ ଲାଗେ, ସେଇଠୁ ଗୋଟେ ଦୁଇଟା ଜାଗାରେ ଖସିଛି, ତାକୁ ବି ମୁଁ ରିପେୟାରିଂ ଶୀଘ୍ର କରେଇଦେବି।
ଗୋଟିଏ ବି ନୂତନ ଗୃହ ହେଇପାରିନି। ତାରି ଉପରେ କଲର୍ ଆଉ ଆପଣଙ୍କର ଟାଇଲ୍ ମାରିକି ପଇସା ନେଇଯାଇଛନ୍ତି, ଯାହାଫଳରେ ସେ ଟାଇଲ୍ ଗୁଡ଼ିକ ଖସୁଛି, ପିଲାଙ୍କ ମୁଣ୍ଡ ଉପରେ ପଡ଼ିକି ଫାଟୁଛି। କମିଟି ହିସାବରେ ଆମେ ହେଡ଼ମାଷ୍ଟରଙ୍କୁ ତ ଆପ୍ଲିକେସନ୍ ଦେଇଛୁ, ଜଣେଇଛୁ, ବିଗତ ଦିନରେ ଧାରଣା ଦେବୁ ବୋଲି ବି କହିଛୁ। ଆଉ ଆମେ ତ ବେଶୀ ବାଟ ବିଓଙ୍କୁ ମ୍ୟାଡ଼ାମକୁ ଜଣେଇଛୁ, ଡିଓଙ୍କ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ ଏହାର କିଛି ପ୍ରତିଫଳନ ହେଲାନି।
ସ୍କୁଲର ଯେଉଁ ସବୁ ଅବ୍ୟବସ୍ଥା ହୋଇଛି, ତାହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଖବର ପାଇବା ପରେ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି, ଆଉ ରିପୋର୍ଟ ମିଳିବା ଉପରେ ବିଚାର କରାଯିବ ବୋଲି କହିଛନ୍ତି ରଣପୁର ବିଡିଓ।
ଗତକାଲି ତ ମୁଁ ଗୋଟେ ରିପୋର୍ଟ ପାଇଲି ନ୍ୟୁଜ୍ ପେପର ଗୋଟେ କ୍ଲିପିଙ୍ଗସ୍ ଯେ ବିସି ହାଇସ୍କୁଲର ଗୋଟେ ପାର୍ଟରେ କେଉଁଠି ସିଲିଂ ଛାଡ଼ି ଯାଇଛି। ଯାହା ପ୍ରିଲିମିନାରୀ ରିପୋର୍ଟ ମୁଁ ପାଇଛି ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ, ଯେ ସେଇ ପାର୍ଟଟା କୌଣସି କାମ ହେଇନଥିଲା, ବ୍ଲକ୍ ସେଇ ପାର୍ଟଟା କୌଣସି କାମ କରିନି। ଆଉ ତା ଛଡ଼ା ଯେଉଁ ପାର୍ଟରେ ବ୍ଲକ୍ କାମ ବି କରିଛି, ମୁଁ ତାକୁ କହିଛି ଯେ ସେମାନେ ଯାଇକି ଗୋଟେ ପ୍ରପରଲି ଗୋଟେ ଇନ୍ସପେକ୍ଟ କରିବେ, ଇନ୍ସପେକ୍ସନ୍ ପରେ ମୋତେ ରିପୋର୍ଟ ଦେବେ ଯେ କ'ଣ ଆକ୍ଚୁଆଲି ହେଇଛି। ଆଉ ଯେହେତୁ ଏ ସ୍କୁଲଟା ଏବେ NAC ଅଣ୍ଡରରେ ଆସୁଛି, ତେଣୁ ଆମେ ଡାଇରେକ୍ଟଲି ତ କିଛି ଷ୍ଟେପ୍ ନେଇପାରିବୁ ନ ନେଇପାରିବୁ ଆମେ ଦେଖିବୁ। ସେଇ ଯେଉଁ ପାର୍ଟରେ ଇନସିଡେଣ୍ଟଟା ହେଇଛି, ସେଇ ପାର୍ଟରେ ଆକ୍ଚୁଆଲି 5Tର କିଛି କାମ ହେଇନଥିଲା। ହଁ, ଯାହା ବି ହେଇଛି ସେ ଟିମ୍ ଯାଇ ଇନ୍ସପେକ୍ସନ୍ କରିକି ଦେଲା ପରେ ଗୋଟେ ମୋତେ ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ମୁଁ କ'ଣ ରିମେଡ଼ିଆଲ ଷ୍ଟେପ୍ ନେଇ ହେବ ତାକୁ ନେବି।
ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯୋଗର କେବେ ହେଉଛି ତଦନ୍ତ, 5T ନାଁରେ ହୋଇଥିବା ଦୁର୍ନୀତି ଉପରୁ କେବେ ପରଦା ହଟି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଟିଭି।